ଶୃଙ୍ଖଳା ଜନସାଧାରଣଙ୍କୁ ନ୍ୟାୟ ଦେବାରେ ପାରଙ୍ଗମତା ନାହିଁ କାହିଁକି? ଏଇଟା ଗୋଟେ କେସ୍ ନୁହଁ, ଅନେକ କେସ୍ ଏଭଳି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବେ। ସାଧାରଣତଃ ଆଇନ ଶୃଙ୍ଖଳା ଉପରେ ପୁଲିସ ପ୍ରଶାସନର ନିଘା ନାହିଁ। ମାନ୍ୟବର ଜିଲ୍ଲା ଏସ୍ପି କ'ଣ କରୁଛନ୍ତି ମୁଁ ଜାଣେ ନା। ପ୍ରତି ସପ୍ତାହରେ ତାଙ୍କ କ୍ରାଇମ୍ ମିଟିଂ ହୁଏ। ସେ କ୍ରାଇମ୍ ମିଟିଂରେ କ'ଣ ଆଲୋଚନା ହୁଏ? ଆଇନ ଶୃଙ୍ଖଳା ବିଷୟ ଆଲୋଚନା ହୁଏ, ହେବା ଉଚିତ। ଯେ କ'ଣ ଆଲୋଚନା ହୁଏ ଆମେ ଜାଣିନୁ। ଯଦି ଆଲୋଚନା ଠିକ୍ ହେଉଥାନ୍ତା, ପ୍ରଶାସନ ସଜାଗ ରହିଥାନ୍ତା। ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟଙ୍କର ମଧ୍ୟ ଡାଇରେକ୍ସନ୍ ଅଛି, ଯଦି ଜଣେ ମହିଳା, ସ୍ତ୍ରୀ ଲୋକ ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ଯଦି ଅସଦାଚରଣ ବା କୌଣସି ପ୍ରକାରର ଅସୁବିଧାରେ ଯଦି ସେ ଏଫଆଇଆର୍ ଦିଅନ୍ତି, ତାକୁ ରଖିବା ମ୍ୟାଣ୍ଡେଟୋରି, କେସ୍ କରିବା ମ୍ୟାଣ୍ଡେଟୋରି। ୟା ଦ୍ୱାରା ଖିଲାଫର୍ଜି କାହିଁ ହେଲା? କାହିଁକି କ୍ରାଇମ୍ ମିଟିଂ କଥା ଆଲୋଚନା ହେଲା ନାହିଁ? କାହିଁକି ଏ ବିଷୟରେ ଖିଲାଫର୍ଜି ହେଲା? ପୀଡ଼ିତାଙ୍କ ବାପା ଯାଇକି ଘଟଣା ଘଟିବା ପରେ କହିସାରିଲା ପରେ 4 ଘଣ୍ଟା ପରେ ଲୋକାଲ ପୋଲିସ କାହିଁକି ପହଞ୍ଚିଲା? ତତ୍କ୍ଷଣାତ ନ ପହଞ୍ଚିବା କାରଣ କ'ଣ? ଇଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଦରକାର। ତେଣୁ ଆପଣଙ୍କ ଜରିଆରୁ ମୋ ପୁଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ଡିଜି ଓଡ଼ିଶା ପୁଲିସ ଏବଂ ଖୋଦ୍ ହୋମ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତଦନ୍ତ କରିବେ କି? ଏବଂ ଓଡ଼ିଶାର ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଦାୟିତ୍ୱ ଦେଇ ୟାକୁ ତଦନ୍ତ କରିବାର ଏକାନ୍ତ ଆବଶ୍ୟକତା ଅଛି। ଏଠି ଦୁଇଟା କଥା ହେଉଛି। ଗୋଟେ ହେଉଛି ଘଟଣା ଘଟିବାର କାରଣ, ରୋକା ପାରିଯାଇଥାନ୍ତା ତାକୁ, ନେଗ୍ଲିଜେନ୍ସର କାରଣ। ଦୁଇଟା କାରଣ ଉପରେ ତଦନ୍ତ ହେବା ଉଚିତ। ସେ ପିଲା କିଏ, ତା ଫୋନ୍ ନମ୍ବର କ'ଣ, ତା ଘର କେଉଁଠି, ଏଫଆଇଆର୍ କାହିଁକି ରଖା ହେଲା ନାହିଁ, କ୍ରାଇମ୍ ମିଟିଂରେ କଥା ଆଲୋଚନା କାହିଁକି ହେଲା ନାହିଁ, ଦୀର୍ଘ ଦିନ 6 ମାସ ବିତିଗଲା, ଇଏ ବିଷୟରେ କୌଣସି ପଦକ୍ଷେପ ପ୍ରଶାସନ ତରଫରୁ କାହିଁକି ନିଆଗଲା ନାହିଁ? ଇଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଉଚିତ। ଏବଂ କେନ୍ଦ୍ରାପଡ଼ାରେ ଛୋଟିଆ ଜିଲ୍ଲା, ବିରାଟ ବଡ଼ ମୟୂରଭଞ୍ଜ କି ଗଞ୍ଜାମ ଭଳିଆ ଜିଲ୍ଲା ନୁହଁ। ଏଠି ତ ସବୁ କଥାରେ ଏସ୍ପି ମୁଣ୍ଡ ପୁରଉଛନ୍ତି, ସବୁ ଥାନାରେ ମୁଣ୍ଡ ପୁରଉଛନ୍ତି, ସବୁ କେସ୍କୁ ନିଜେ ତନିଖି ଦେଖୁଛନ୍ତି। ଇଏ କେସ୍ଟାକୁ ନ ଦେଖିଲେ କାହିଁକି? ଇଏ ସମସ୍ତ ଜିନିଷ ତଦନ୍ତ ହେବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଖୋଦ୍ ଗୃହମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଅନୁସରଣ କରିବା ଦରକାର କି ଧାରାବାହିକ ଭାବରେ ଓଡ଼ିଶାରେ ବିଗତ 2-2.5 ମାସ ଭିତରେ ଯେତିକି ଘଟଣା ଘଟିଲାଣି, ତାର ଗୋଟିଏ ମୂଳ ସୂତ୍ର, ଗୋଟିଏ କମନ୍ କଥା ଆସୁଛି। ପ୍ରାୟ 75-80 ଭାଗ କେସ୍ ଯାହା ଜଣାପଡ଼ୁଛି, ଯାହା ଗଣମାଧ୍ୟମ ପଢ଼ିକି ଆମେ ଜାଣୁଛୁ କି ସବୁ କଥାରେ ପୁଲିସର ଗୋଚର ଥିଲା। ଚିରାଚରିତ ଢଙ୍ଗରେ ପୁଲିସ ଡିଜି ହୁଅନ୍ତୁ ବା ଆଇଜି ସେଣ୍ଟ୍ରାଲ ରେଞ୍ଜ ହୁଅନ୍ତୁ ବା ସରକାରୀ କର୍ତ୍ତୃପକ୍ଷ ହୁଅନ୍ତୁ, ମନ୍ତ୍ରିମଣ୍ଡଳ ସଦସ୍ୟ ହୁଅନ୍ତୁ, ସେ ଚଟକିନା ଆସି ଗଣମାଧ୍ୟମ ପ୍ରେସ୍ରେ କହିଦେବେ କି ଆମେ ଆକ୍ସନ୍ ନେଇଯାଇଛୁ। ଏ ଯେମିତି କାଲି ଏସ୍ପି ସେ ଏଏସ୍ଆଇକୁ ବଦଳି କରିଦେଲେ। ବଦଳି କରିଦେବାଟା କ'ଣ ନ୍ୟାୟ? ଯଦି ସେ ଏଏସ୍ଆଇ ସେ ଏଫଆଇଆର୍ଟି ରଖିଥାନ୍ତା, ସେ ପିଲାକୁ ସମ୍ମାନ କରିଥାନ୍ତା, ସେ ବିଷୟରେ ତନାଘନା ହେଇଥାନ୍ତା, ତ ନିଶ୍ଚିତ ଭାବରେ ଆଜି ଯେ ଦିବଙ୍ଗତ ଝିଅ ଆଜି ଏ ଚରମ ନିଷ୍ପତ୍ତି ନେଇନଥାନ୍ତେ। ଏବଂ ସେଟା ଗୋଟେ ସେ ଅଞ୍ଚଳରେ ଗୋଟେ ସାଧାରଣତଃ ମିସାଲ ହେଇଥାନ୍ତା, ଯଦି ଏଇଭଳିଆ ଝିଅ ପିଲାମାନଙ୍କୁ ଯଦି ଅସଦାଚରଣ କରାଯାଏ, ତା ତୁରନ୍ତ ପୁଲିସ ପଦକ୍ଷେପ ନେଉ, ସେଟା ଗୋଟେ ଭୟ ସଞ୍ଚାର କରିଥାନ୍ତା। ଯେତେବେଳେ ପୁଲିସ ପ୍ରଶାସନ ସ୍ଥାଣୁ ଏବଂ ଇଏ ସମସ୍ତ କଥାକୁ ଦେଖୁନାହିଁ, ଅରାଜକତା ବଢ଼ି ଚାଲିଛି। କାହାକୁ ସସ୍ପେଣ୍ଡ କରିଦେବା, କାହାକୁ ବଦଳି କରିଦେବା, ଏଟା ସମାଧାନ ନୁହେଁ। ଏହାଦ୍ୱାରା କେବଳ କଥାଟା ଗଡ଼ିବ, ଚିରାଚରିତ ଢଙ୍ଗରେ ଯାହା ଚାଲିଥିଲା ତାହା ଚାଲିବ। ତେଣୁକରି ମୋର